ନମସ୍କାର, ମୁଁ ବୀରକିଶୋର ପଣ୍ଡା ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟିକୁ ସମସ୍ତ ଷ୍ଟୁଡେଣ୍ଟମାନେ ନିଶ୍ଚୟ ଦେଖିବେ। ଏହାକୁ ଦେଖିବା ପରେ ସେମାନଙ୍କ ମନରେ ପାଠ ପଢ଼ା ପ୍ରତି ଯାହା ବି କିଛି ଡାଉଟ୍ ଅଛି, ଆଜି ନିଶ୍ଚୟ ଭାବେ କ୍ଲିଅର ହୋଇଯିବ। ଏହାକୁ ନିଜେ ଦେଖିବା ସହିତ ଅନ୍ୟ ସହପାଠୀମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଏଥିରେ ଅଦ୍ଭୁତ ସୂତ୍ରମାନ ଦିଆଯାଇଛି, ଯାହାକୁ ଥରେ ଶୁଣିଲେ ଆଉ ଦ୍ୱିତୀୟ ଥର ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଆସନ୍ତୁ ମୁଖ୍ୟ ବିଷୟ ଉପରୁ ଯିବା। ଆମର ବୈଦିକ ଯୁଗରେ ଗୁରୁକୁଳରେ ମୁନି ଋଷିଙ୍କ ତତ୍ତ୍ୱାବଧାନରେ ଶିକ୍ଷାଦାନ କରାଯାଉଥିଲା। ତତ୍ତ୍ୱଦର୍ଶୀ ମୁନି ଋଷିମାନେ ଛାତ୍ରମାନଙ୍କର ମାନସିକ ଅବସ୍ଥାକୁ ଦେଖି ପରଖି ତାକୁ ସେହି ଅନୁସାରେ ଶିକ୍ଷାଦାନ ଦେଉଥିଲେ। କିଏ କେଉଁ ଭାବରେ ଶିକ୍ଷା କଲେ ସଫଳ ହେବେ, ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେମାନଙ୍କ ଉପରେ ନ୍ୟସ୍ତ ଥିଲା। ଏଣୁ ଗୁରୁକୁଳରୁ ଶିକ୍ଷା ଲାଭ ପରେ ବିଦ୍ୟାର୍ଥୀମାନେ ନିଜ ଜୀବନରେ କଦାପି ଅସଫଳ ହେଉନଥିଲେ। ମାତ୍ର ଆଜି ସମୟ ପରିବର୍ତ୍ତନ ହୋଇଯାଇଛି। ବର୍ତ୍ତମାନ ସମୟରେ ଷ୍ଟୁଡେଣ୍ଟମାନଙ୍କ ଆଗରେ ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ପାଠ ମନେ ରଖିବା ଏବଂ ପରୀକ୍ଷାରେ ସଫଳ ହେବା। ପାଠ ମନେ ରଖିବାର ଶକ୍ତି ସମସ୍ତ ଛାତ୍ରମାନଙ୍କର ଅଲଗା ଅଲଗା। କେତେଜଣ ଖୁବ୍ ଶୀଘ୍ର ପାଠ ମନେ ରଖିଦିଅନ୍ତି, ଆଉ କେତେକ ଘଣ୍ଟା ଘଣ୍ଟା ପଢ଼ିଲା ପରେ ମନେ ରହିଥାଏ। ପାଠ ସମସ୍ତଙ୍କର ମନେ ରହିବ। ଦୁନିଆରେ ଏପରି କୌଣସି କାମ ନାହିଁ ଯାହା ଅସମ୍ଭବ ଅଟେ। ଏଥିପାଇଁ ନିଜର ଚେଷ୍ଟା ଏବଂ ନିଜର ଗୋଟିଏ ଲକ୍ଷ୍ୟ ସାଧନ ଅତ୍ୟନ୍ତ ଆବଶ୍ୟକ ଅଟେ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ତେବେ ଏହି ବିଷୟକୁ ଧ୍ୟାନ ଦିଅନ୍ତୁ। କ'ଣ ବାରମ୍ବାର କୌଣସି ବିଷୟକୁ ପଢ଼ିଲା ପରେ ଭୁଲି ଯାଉଛନ୍ତି? ଯାହା ବି ପଢ଼ୁଛନ୍ତି ତାହା କ'ଣ ମନେ ରହୁନାହିଁ? ପଢ଼ିଥିବା ପାଠ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିପାରୁନାହାନ୍ତି? କୌଣସି ପ୍ରଶ୍ନର ଉତ୍ତର ଶୀଘ୍ର ଦେଇପାରୁନାହାନ୍ତି? ସବୁ କିଛି ପଢ଼ି ମନେ ରଖିଲା ପରେ ଠିକ୍ ସମୟରେ ପରୀକ୍ଷା ହଲରେ ଭୁଲି ଯାଉଛନ୍ତି କି? ପଢ଼ିଥିବା ପାଠ କ'ଣ ଶୀଘ୍ର ମନେ ପଡ଼ୁନାହିଁ? ତେବେ ଆସନ୍ତୁ ଏହାର ନିରାକରଣ ଏବଂ ଏହିସବୁ ବିଷୟରେ ସରଳ ଉପାୟମାନ ଜାଣିବା, ଯାହାଦ୍ୱାରା ପାଠ ଜୀବନ ସାରା ମନେ ରହିବ। ତା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଉପରେ ପ୍ରେସ୍ କରି ଅଲ୍ ଉପରେ ଆଉ ଥରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଏହିପରି ଭିଡ଼ିଓ ମାନେ ଅପଲୋଡ଼ କରିବି ତା ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚିବ। ଷ୍ଟୁଡେଣ୍ଟମାନଙ୍କୁ ପାଠ ମନେ ରଖିବାର ପ୍ରଥମ ଉପାୟ ହେଉଛି, ପ୍ରଥମେ ନିଜ ଭିତରେ ଆତ୍ମବିଶ୍ୱାସକୁ ଜାଗ୍ରତ କର କି ମୁଁ ଜଣେ ଷ୍ଟୁଡେଣ୍ଟ, ମୋର ଗୋଟିଏ ଲକ୍ଷ୍ୟ, ମୁଁ ପାଠ ପଢ଼ିବି। ପାଠ ପଢ଼ା ଆଗରେ ଯେତେ ପ୍ରକାର ପ୍ରଲୋଭନ ସମସ୍ୟା ଆସିଲେ ମଧ୍ୟ ମୁଁ ମୋ ନିଜ ଲକ୍ଷ୍ୟ ପଥରୁ ଟିକିଏ ଟଳିବି ନାହିଁ। ବାପାଙ୍କର କଷ୍ଟ ଅର୍ଜିତ ଧନକୁ ମୁଁ କଦାପି ଏପରି ବର୍ବାଦ ହେବାକୁ ଦେବି ନାହିଁ। ପ୍ରତ୍ୟେକ ବିଦ୍ୟାର୍ଥୀ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି 5 ମିନିଟ୍ ମୌନ ରହି ପ୍ରତ୍ୟେକ ଦିନ ମେଡ଼ିଟେସନ କରିବା ଅତ୍ୟନ୍ତ ଆବଶ୍ୟକ। ପାଠ ପଢ଼ିବା ପାଇଁ ନିଜ ଭିତରେ ଆଗ୍ରହ ରହିବା ଆବଶ୍ୟକ। ଏଥିପାଇଁ ଗୋଟିଏ ଟାଇମ୍ ଟେବୁଲ କରନ୍ତୁ। ବିନା ରୁଟିନରେ ପାଠ ଠିକ୍ରେ ପଢ଼ି ହେବ ନାହିଁ। ଯେଉଁଟା ନିଜର ପସନ୍ଦ ସବଜେକ୍ଟ ତାକୁ ପ୍ରଥମେ ପଢ଼, ଯାହାଫଳରେ ଅନ୍ୟ ବିଷୟକୁ ପଢ଼ିବା ପାଇଁ ମନରେ ଇଣ୍ଟରେଷ୍ଟ ହେବ। ତାପରେ ଦ୍ୱିତୀୟ ସବଜେକ୍ଟ, ଯାହାକୁ ପଢ଼ିବା ପାଇଁ ଆଦୌ ଆଗ୍ରହ ନାହିଁ, ମନ ନାହିଁ, ସେଇ ବିଷୟକୁ ରଖ ଏବଂ ତାହାକୁ ପଢ଼। ଏପରି କଲେ ଟିକିଏ ସିରିୟସ୍ ହୋଇଯିବ ଏବଂ ସେଇ ସବଜେକ୍ଟକୁ ବା ସେଇ ସବଜେକ୍ଟରେ ମନ ଲାଗିଯିବ। ପଢ଼ିବା ବେଳେ ଆଦୌ ଟେନସନ୍ ହୁଅନ୍ତୁ ନାହିଁ। ଯେତେବେଳେ ପରୀକ୍ଷା ପାଖେଇ ଆସେ, ସେତେବେଳେ ମନରେ ଟେନସନ୍ ବଢ଼ିଯାଏ, ଯାହାଫଳରେ ପଢ଼ିବାରେ ଆଦୌ ମନ ଲାଗେ ନାହିଁ। ଏହାର ପ୍ରଧାନ କାରଣ ହେଲା ପ୍ରଥମରୁ ପାଠ ପଢ଼ାରେ ଅବହେଳା କରିଥିବା ଯୋଗୁଁ ପରୀକ୍ଷା ଆମକୁ ବୋଝ ପରି ଲାଗିଥାଏ। ଏଣୁ ଠିକ୍ ସମୟରେ ପଢ଼ାଯାଉଥିବା ପାଠକୁ କମ୍ପ୍ଲିଟ୍ କରିଦିଅ, ପରୀକ୍ଷାକୁ ଡର ନାହିଁ। ଯାହା ମନେ ଅଛି ଶାନ୍ତ ମନରେ ଉତ୍ତର ଲେଖି ଚାଲ, ନିଶ୍ଚୟ ସଫଳ ହେବ। ଛୋଟ ଛୋଟ କଥାରେ ଆଦୌ ଟେନସନ୍ ହେବା ବିଦ୍ୟାର୍ଥୀ ଜୀବନରେ ସବୁଠାରୁ ବଡ଼ ବାଧା ଅଟେ। ରାତିରେ ଶୋଇବା ପୂର୍ବରୁ ପଢ଼ନ୍ତୁ। ସମସ୍ତେ କହିଥାନ୍ତି ରାତିରେ ଶୀଘ୍ର ଶୋଇ ସକାଳୁ ଶୀଘ୍ର ଉଠି ପାଠ ପଢ଼ିଲେ ପାଠ ମନେ ରହେ। କିନ୍ତୁ ସାଇନ୍ସ କହେ ଆମେ ଶୋଇଗଲା ପରେ ଦିନସାରା କରିଥିବା କାମ ଆମ ମସ୍ତିଷ୍କ ପଟଳରେ ଘୁରି ବୁଲୁଥାଏ, ଯାହାଦ୍ୱାରା ସେହି କାମକୁ ଆମେ ସ୍ୱପ୍ନରେ ଦେଖିଥାଉ। ଦିନରେ କରିଥିବା ଭୁଲ ତ୍ରୁଟି ସକାଳେ ଆମକୁ ସହଜରେ ଜଣାପଡ଼ିଯାଇଥାଏ। ଯଦି ଏହି ନିୟମକୁ ପାଠ ପଢ଼ିବାରେ ଲଗାଇବା, ତେବେ ରାତିରେ ଶୋଇବା ପୂର୍ବରୁ ପଢ଼ିଥିବା ପାଠ ସହଜରେ ମନେ ରହିଥାଏ ଏବଂ ତାକୁ ସକାଳୁ ଉଠି ଆଉ ଥରେ ପଢ଼ିଦେଲେ ଶୀଘ୍ର ମନେ ରହିଯାଏ। ଉଦାହରଣ ଯେପରି ଇଂଲିଶ ଆପଣଙ୍କୁ ପଢ଼ିବାରେ ମନେ ରଖିବାରେ କଷ୍ଟ ହେଉଛି, ତେବେ ରାତିରେ ଶୋଇବା ପୂର୍ବରୁ ଇଂଲିଶକୁ ଭଲ ଭାବରେ ପଢ଼ି ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ସେ ବିଷୟରେ ପୁରା ନ ବୁଝିପାରି ଅଧା ବୁଝିଛନ୍ତି, ତେବେ କିଛି କଥା ନାହିଁ। ପୁଣି ସକାଳୁ ଉଠି ସେହି ଚାପ୍ଟରକୁ ଆଉ ଥରେ ପଢ଼ିଲେ ବହୁତ ସହଜ ଲାଗିବ ଆଉ ନିଜକୁ ନିଜେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ଏତେ ଶୀଘ୍ର କିପରି ବୁଝି ହେଉଛି ଏବଂ କିପରି ମନେ ରହିଯାଉଛି ମୋର। ଯଦି କୌଣସି ସୂତ୍ର ବା ସିରିଏଲ ଆଦି ମନେ ରହୁନାହିଁ, ତେବେ ତାକୁ ଏକ କାଗଜରେ ଲେଖି ଏପରି ଜାଗାରେ ଲଗାଇ ଦିଅ, ତୁମର ଦୃଷ୍ଟି ସବୁବେଳେ ସେଇ ସ୍ଥାନରେ ପଡ଼ୁଥିବ ଏବଂ ତାହାକୁ ଦେଖି ଦେଖି ତୁମର ସୂତ୍ର ବା ସେଇ ଫର୍ମୁଲା ମନେ ରହିଯିବ। ସ୍କୁଲ କଲେଜ ଯିବାବେଳେ ରାସ୍ତାରେ, ଶୋଇବା ବେଳେ, ଏକୁଟିଆ ସମୟରେ ବାରମ୍ବାର ସେ ସୂତ୍ରକୁ ମନେ ପକାଅ, ତେବେ ଖୁବ୍ ଶୀଘ୍ର ବିନା କଷ୍ଟରେ ତା ସବୁଦିନ ପାଇଁ ମନେ ରହିଯିବ। ଷ୍ଟୁଡେଣ୍ଟମାନଙ୍କୁ ସାଇନ୍ସ ଓ ମ୍ୟାଥ ଅଧିକ କଷ୍ଟ ଲାଗେ। ତାଙ୍କୁ ଲାଗେ ଏହାକୁ ବୁଝିବା ଏତେ ସହଜ ନୁହେଁ, ଅତ୍ୟନ୍ତ କଷ୍ଟକର, କିନ୍ତୁ ଏହା ସବୁଠାରୁ ଅତି ସହଜ ବିଷୟ। ସାଇନ୍ସ ଏବଂ ମ୍ୟାଥ ଗୋଟିଏ ନିୟମ ବା ସୂତ୍ରରେ ଚାଲିଥାଏ। ନିୟମ ଅନୁସାରେ ଚାଲୁଥିବା ପ୍ରତ୍ୟେକ ଜିନିଷକୁ ସହଜରେ ମନେ ରଖାଯାଇପାରେ। ଏଥିପାଇଁ ବିଦ୍ୟାର୍ଥୀମାନଙ୍କୁ ପ୍ରଥମେ ତାର ଫର୍ମୁଲାକୁ ମନେ ରଖିବା ଦରକାର ଏବଂ ତାଙ୍କୁ ଜାଣିବାକୁ ହେବ ଯେ ଏହି ଫର୍ମୁଲା କିପରି କାମ କରୁଛି। ବାସ୍, ଆଉ କଷ୍ଟ ଲାଗିବ ନାହିଁ। ପରୀକ୍ଷା ଖଣ୍ଡ ଦେଖିଦିଅ ଥରେ, ନିଶ୍ଚିନ୍ତ ସବୁଦିନ ପାଇଁ ମନେ ରହିଯିବ। ଯଦି ଆପଣ କୌଣସି ଗୋଟିଏ କାର୍ଯ୍ୟ କରୁଛନ୍ତି ବା ଆପଣ କୌଣସି କାର୍ଯ୍ୟକୁ ଲଗାତାର କରୁଛନ୍ତି, ଏହି ଦୁଇଟିରେ ପାର୍ଥକ୍ୟ ଥାଏ। ଯଦି କୌଣସି କାମକୁ ଗୋଟିଏ ଥର କରୁଛନ୍ତି, ତାହା କେବେ ମଧ୍ୟ ଠିକରେ ହେବ ନାହିଁ। କିନ୍ତୁ ଯଦି ସେଇ କାର୍ଯ୍ୟକୁ ଲଗାତାର କରି ଚାଲନ୍ତି, ତେବେ ସେ କାମ କରିବାରେ ଅଭ୍ୟାସ ହୋଇଯିବ ଓ କାମଟି ବହୁତ ସୁନ୍ଦର ଭାବରେ ହେବ ଏବଂ ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ତା ସବୁଦିନ ପାଇଁ ମଧ୍ୟ ଠିକରେ ହୋଇଯିବ। ଠିକ୍ ସେଇ ସୂତ୍ରକୁ ଆମେ ପଢ଼ିବାରେ ଲଗାଇବା। ଯେଉଁ ପ୍ରକାର ରେଗୁଲାରିଟିରେ କାର୍ଯ୍ୟ ପସନ୍ଦ ଲାଗିଥାଏ, ଠିକ୍ ସେହିପରି ପଢ଼ିଥିବା ଚାପ୍ଟରକୁ ପୁନଃ ବାରମ୍ବାର ପଢ଼ିଲେ ବା ରେଗୁଲାର ପଢ଼ିଲେ ସେ ପାଠ ସବୁଦିନ ପାଇଁ ମନେ ରହିଯିବ। ଯଦି ଦରକାର ବେଳେ ପାଠ ପଢ଼ିବ, ସେଇ ଚାପ୍ଟରକୁ ପଢ଼ିବ, ପୁଣି କିଛି ଦିନ ପରେ ପଢ଼ିବ ନାହିଁ, ପୁଣି ମନ ହେଲେ ପଢ଼ିବ, ପୁଣି ମନ ନହେଲେ ପଢ଼ିବ ନାହିଁ। ଏପରି ହେଲେ ଜୀବନ ସାରା କେହି ପାଠ ମନେ ରହିବ ନାହିଁ କି ଠିକରେ ପାଠ ପଢ଼ିପାରିବ ନାହିଁ। ଉଚ୍ଚ ସ୍ୱରରେ ପଢ଼ିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ବିଷୟକୁ ବାରମ୍ବାର ପଢ଼ିଲେ ମନେ ରହୁନାହିଁ, ତେବେ ତାକୁ ଉଚ୍ଚାରଣ କରି ସ୍ପଷ୍ଟ ଭାବରେ ପଢ଼ନ୍ତୁ, ଭଲ ଭାବରେ ମନେ ରହିଯିବ। ବେଳେବେଳେ କ'ଣ ହୁଏ, ଆମେ ମନେ ମନେ ପଢ଼ିଥାନ୍ତି, ମନେ ମନେ ପଢ଼ିଲେ ପାଠ ମନେ ରହେନି। ତେଣୁ ସେଇ କ୍ଷେତ୍ରରେ ଟିକେ ଜୋର କରି ଉଚ୍ଚାରଣ କରନ୍ତୁ ଏବଂ ତାକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରନ୍ତୁ, ନିଶ୍ଚିନ୍ତ ମନେ ରହିଯିବ। ଲେଖିବାକୁ ଅଭ୍ୟାସ କରନ୍ତୁ। ଯଦି କୌଣସି ଚାପ୍ଟରକୁ ମନେ ରଖିବାକୁ ଚେଷ୍ଟା କରୁଛନ୍ତି ଏବଂ ତା ମନେ ରହୁନାହିଁ, ତେବେ ତାକୁ ନ ଦେଇକି ଖାତାରେ ଲେଖିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ନିଜେ ଜାଣିପାରିବ ଯେ ସେ ପାଠକୁ ନିଜେ କେତେ ପରିମାଣରେ ବୁଝିଛ। କାରଣ ଥରେ ବୁଝିଗଲେ ପାଠ ମନେ ରହିଥାଏ। ପଢ଼ିବା ଅପେକ୍ଷା ତାକୁ ଲେଖିଲେ ସବୁଦିନ ମନେ ରହିଯାଏ। ତେଣୁ ଲେଖିବା ଅଭ୍ୟାସ କରି ଚାଲନ୍ତୁ। ସିଧା ବସି ପଢ଼ିବାକୁ ଚେଷ୍ଟା କରନ୍ତୁ। ଯଦି ସିଧା ନ ବସି ଶୋଇକରି ପଢ଼ିବେ, ତେବେ ନିଜ ଭିତରେ ଆଳସ୍ୟତା ଆସିଯିବ ଏବଂ ନିଦ ଆସି ଲାଗିଯିବ। ଯଦି ପଢ଼ିବା ବେଳେ ଆଳସ୍ୟ ଲାଗୁଛି ବା ନିଦ ଲାଗୁଛି, ତେବେ ଠିଆ ହୋଇ ପଢ଼ନ୍ତୁ ଏବଂ ନିଜ ପଢ଼ା ଘରେ ଏପଟ ସେପଟ ଚାଲି ପଢ଼ିବାକୁ ଚେଷ୍ଟା କରନ୍ତୁ। ଖାଇବା, ପିଇବା, ଶୋଇବା, ସ୍ନାନ କରିବା, ଶୌଚ କରିବା ଆଦି ଆମ ଜୀବନରେ ପ୍ରତିଦିନିଆ ଜରୁରୀ କାମ। ଠିକ୍ ସେହିପରି ପାଠ ପଢ଼ାକୁ ନିଜର ଜରୁରୀ କାମରେ ସାମିଲ କରିଦିଅନ୍ତୁ। ଯେମିତି ନ ଖାଇଲେ କି ଶୌଚ ସ୍ନାନ ଆଦି ନ କଲେ ଆମେ ରହିପାରୁନାହାନ୍ତି, ଠିକ୍ ସେହିପରି ଗୋଟିଏ ଦିନ ପାଠ ନ ପଢ଼ିଲେ ମଧ୍ୟ ଆମେ ରହିପାରିବା ନାହିଁ। ଏହିପରି କରନ୍ତୁ, ପାଠ ପଢ଼ାରେ ମନ ଲାଗିଯିବ। ଜୀବନରେ କେବେ ଏପଟ ସେପଟ ହେବେ ନାହିଁ। ଠିକରେ ପାଠ ପଢ଼ିବେ, ସବୁଦିନ ପାଠ ପଢ଼ିବେ। ନିଜକୁ ଦର୍ପଣ ଆଗରେ ଛିଡ଼ା ହୋଇ ନିଜର ପ୍ରତିଛବିକୁ ଯାହା ପାଠ ପଢ଼ିଛନ୍ତି ସେ ପାଠ ବୁଝାଇବାକୁ ଚେଷ୍ଟା କରନ୍ତୁ। ଏପରି କଲେ ନିଜ ଭିତରେ ଆତ୍ମବଳ ବଢ଼ିବ ଏବଂ ପାଠ ସବୁଦିନ ପାଇଁ ମନେ ରହିଯିବ ଏବଂ ପାଠ ପଢ଼ାରେ ସବୁବେଳେ ନିର୍ଭର ହୋଇ ପାଠ ପଢ଼ିବେ। ସ୍କୁଲ କଲେଜରେ ଆଦୌ ଡରିବେ ନାହିଁ। ସିଧା ସିଧା ଟିଚରଙ୍କୁ ବା ଲେକ୍ଚରଙ୍କୁ ପ୍ରଶ୍ନ ପଚାରି ନିଜ ପ୍ରଶ୍ନର ଉତ୍ତର ଜାଣିପାରିବେ। ପଢ଼ିବା ବେଳେ ହାତରେ ଗୋଟେ ପେନସିଲ୍ ରଖନ୍ତୁ। କଠିନ ସୂତ୍ରକୁ ବା ପାରାଗ୍ରାଫ ତଳେ ଅଣ୍ଡରଲାଇନ୍ ଲଗାଇ ଦିଅ, ଯାହାକି ମନେ ରଖିବାରେ ବହୁତ ସାହାଯ୍ୟ କରିବ। କାହାର ନୋଟ୍ସ ମାଗି ଆଣ ନାହିଁ କି ତାକୁ ଜେରକ୍ସ କରି ପଢ଼ ନାହିଁ, କାରଣ ଅନ୍ୟମାନଙ୍କର ନୋଟ୍ସ ପଢ଼ିବାରେ ବହୁତ ସମୟ ଲାଗେ ଓ ଭଲ ଭାବରେ ବୁଝି ହୁଏ ନାହିଁ। ଯାହାର ନୋଟ୍ସ ସେ ନିଜେ ନିଜକୁ ବୁଝାଇବା ଭଳି ଲେଖିଛି, ଯାହା ଆପଣଙ୍କୁ ବୁଝିବାରେ ବହୁତ କଷ୍ଟ ହୋଇଥାଏ। ଏଣୁ ନିଜେ ବୁଝିପାରିଲା ଭଳି ନିଜେ ନିଜର ନୋଟ୍ସ କର। ନୋଟ୍ସ ପାଠ ମନେ ରଖିବାରେ ବହୁତ ସାହାଯ୍ୟ କରିଥାଏ। ନିଜେ ପଢ଼ିବା ସହିତ ଅନ୍ୟମାନଙ୍କ ସହିତ ସେଇ ପଢ଼ା ବିଷୟକୁ ଆଲୋଚନା କର। ଘରେ ବାପା ମାଆଙ୍କ ପାଖରେ ହେଉ ବା କ୍ଲାସରେ ସହପାଠୀମାନଙ୍କ ସହିତ ପଢ଼ିବା ଅପେକ୍ଷା ଶୁଣିଲେ ବେଶୀ ମନେ ରହିଥାଏ ଏବଂ ବେଶୀ ଶୁଣିବାକୁ ଚେଷ୍ଟା କର, ତା ସହିତ ଆଲୋଚନା ମଧ୍ୟ କରିଥାଅ। ପଢ଼ିବା ମଝିରେ କିଛି ସମୟ ପାଇଁ ବ୍ରେକ୍ ନେଇ ଘର କାମ କିଛି ନୀରବରେ କରିଦିଅ। ଯାହା ତୁମକୁ ଭଲ ଲାଗୁଛି ସେଇ କାମକୁ କର। କୌଣସି ପ୍ରକାର ବାଜ୍ୟ କାମ କର ନାହିଁ କି ବାଜ୍ୟ ପ୍ରକାର ଗେମ୍ ଆଦି ଖେଳ ନାହିଁ। କ୍ଲାସରେ ପଢ଼ା ସମୟରେ ଧ୍ୟାନ ସହକାରେ ଶୁଣି ତାକୁ ବୁଝିବାକୁ ଚେଷ୍ଟା କର। ଯଦି କ୍ଲାସରେ ଅନ୍ୟମନସ୍କ ରହିବ, ତେବେ କିଛି ମନେ ରହିବ ନାହିଁ। ସବୁବେଳେ କ୍ଲାସରେ ପଢ଼ା ସମୟରେ ଯେଉଁମାନେ ଅନ୍ୟମନସ୍କ ରହିଥାନ୍ତି, ସେମାନେ ତାଙ୍କ ଜୀବନ ସାରା ହିଁ ଅନ୍ୟମନସ୍କ ରହିଥାନ୍ତି। ପାଠ ତାଙ୍କର ଆଦୌ ମନେ ରହେ ନାହିଁ। ଏଣୁ ପାଠ ପଢ଼ାଇଲା ବେଳେ ତାକୁ ଧ୍ୟାନପୂର୍ବକ ଶୁଣି ନିଜ ଭିତରେ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ପାଠ ପ୍ରାୟ ଅଧା ମନେ ରହିଯିବ। କ୍ରୋଧ, ଆଳସ୍ୟ, ଅତିନିଦ୍ରା, ଅଧିକ ଭୋଜନ ପାଠ ପଢ଼ିବା ଏବଂ ମନେ ରଖିବାରେ ବାଧା ସୃଷ୍ଟି କରିଥାଏ। ସବୁବେଳେ ଶାନ୍ତ ଗାମ୍ଭୀର୍ଯ୍ୟ ରହୁଥିବା ବିଦ୍ୟାର୍ଥୀ ଜୀବନରେ ସଫଳତା ପାଇଥାନ୍ତି। କ୍ରୋଧ, ଆଳସ୍ୟ, ଅତିନିଦ୍ରା ଓ ଅଧିକ ଭୋଜନ ଏସବୁ ପାଠ ପଢ଼ାରେ ଗୋଟିଏ ଗୋଟିଏ ଶତ୍ରୁ। ଏପରି କରୁଥିବା ଷ୍ଟୁଡେଣ୍ଟମାନଙ୍କୁ ସେଇ ଘରେ ତାଙ୍କର ପରିବାର ବର୍ଗ ଆଦୌ ଭଲ ପାଇନଥାନ୍ତି ବା ସେ ଷ୍ଟୁଡେଣ୍ଟକୁ ସବୁବେଳେ ଚିଡ଼ଚିଡ଼ା ବା ତାକୁ ରାଗିଥାନ୍ତି, ସେ ଗାଳି ଦେଇଥାନ୍ତି। ସୁସ୍ଥ ମସ୍ତିଷ୍କ ଏବଂ ସୁସ୍ଥ ଶରୀରରେ ପାଠ ପଢ଼ିବାରେ ଆମକୁ ବହୁତ ସାହାଯ୍ୟ କରିଥାଏ। ଏଥିପାଇଁ ଭୋଜନରେ ସଦାବେଳେ ସବୁଜ ପନିପରିବା, ସାଲାଡ଼ର ମାତ୍ରା ବଢ଼ାଇବା ଉଚିତ। ତା ସହିତ ପ୍ରତିଦିନ କିଛି କିଛି ବ୍ୟାୟାମ କରିବା ବହୁତ ଆବଶ୍ୟକ। ସକାଳୁ ଉଠି ପ୍ରାତଃ ଭ୍ରମଣ ସବୁଠାରୁ ଉତ୍ତମ ବ୍ୟାୟାମ ଅଟେ। ମୋବାଇଲରେ ଗେମ୍ ନ ଖେଳି ମଝିରେ ମଝିରେ ଚେସ୍ ଖେଳିଲେ ମନରେ ଏକାଗ୍ରତା ବଢ଼ିଥାଏ। ନିରୋଳା ଜାଗାରେ ବସି ପଢ଼ନ୍ତୁ। ପାଖରେ କୌଣସି ପ୍ରକାର ଏପରି ବସ୍ତୁ ନଥାଉ ଯାହା ପଢ଼ିବାରେ ବାଧା ସୃଷ୍ଟି କରୁଥିବ। ଟିଭି ପାଖରେ କଦାପି ପଢ଼ିବ ନାହିଁ। ମୋବାଇଲ ପାଖରେ ନ ରଖିବା ଉତ୍ତମ। ମୋବାଇଲ ଉପରେ ଯଦି ନିୟନ୍ତ୍ରଣ ଅଛି ତେବେ ପାଠ ପଢ଼ିବାରେ ସାହାଯ୍ୟ ନେଇପାର, ନଚେତ ତାର ଦୁରୁପଯୋଗ ହେବାର ବହୁତ ସମ୍ଭାବନା ଅଧିକ। ଯଦି ମୋବାଇଲ ଉପରେ ନିୟନ୍ତ୍ରଣ ନାହିଁ, ତେବେ ମୋବାଇଲ ଠାରୁ ଦୂରରେ ରହନ୍ତୁ। ଯଦି ଏହି ନିୟମମାନଙ୍କୁ ଠିକରେ ପାଳନ କରାଯାଏ, ତେବେ କୌଣସି ଶକ୍ତି ନାହିଁ ପାଠ ପଢ଼ିବା ଓ ମନେ ରଖିବାରେ ଅଟକାଇ ପାରିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଟିଏ କରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଦେବେ। ନମସ୍କାର, ଜୟ ଜଗନ୍ନାଥ।